ନମସ୍କାର, ଜୟ ମା ଖମେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ମୁଁ ଏଇଟା ବ୍ଲଗ୍ କରୁଛି ରାତି ନାହିଁ, ଦିନ 3ଟା। ମେଘ ପାଗ କେମିତି ଅଛି ଦେଖନ୍ତୁ, ଢାଙ୍କି ହେଇକି ଅଛି। ଖାଲିଟାରେ ବସି ବସି ବିରକ୍ତ ଲାଗିଲା, ତ ଭାବିଲି ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇକି ଆସିବି। ରେସିପିଟା କ'ଣ ହେଉଛି ନା, କ୍ଷୀର ଅଛି ତ ମୁଁ ନେଇକି ଆସିଛି ଗାଜର। ଗାଜର କ'ଣ ଜାଣିଛନ୍ତି ତ? ଜାଣିଥିବେ କିଏ କିଏ। ମୁଁ ଫାର୍ଷ୍ଟ ଟାଇମ୍ କରିବି ଗାଜର ରସଗୋଲା ହେଲା। ତ ଗାଜରର ଏବେ ରଙ୍ଗ ସବୁ ଏ ଟାଇପ୍ର ଆସିଛି ଶୀତ ଦିନକୁ। ତ ଇଏ ଏମିତି ହେଇଛି ଗାଜର। ଗାଜର କୋରି କାଢ଼ିଦେବା, ତାପରେ ଦେଖୁଛି ରେସିପି କେମିତି ହେବ। ଆଉ ଯେଉଁମାନେ ଏଇ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଯିବା, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ମୁଁ ନେଇଛି ଅଳେଇଚ। ଅଳେଇଚ ବେଶୀ ଦେବିନି, ଅଳ୍ପ ଟିକେ କରିବି। ମିଠା ଖାଇବା ଲୋକ ନାହାନ୍ତି କିଏ, ତ ବାବୁ ନାହିଁ, ଖାଇବୁ ଆମେ ମା ଝିଅ ହିଁ ଖାଇବୁ। ଆଉ ଆଙ୍କୁ ତ ଡାଇବେଟିସ୍ ଜାଣିଛନ୍ତି, ତାଙ୍କେ ଖାଇବେନି ମିଠା, ଖାଆନ୍ତି କିନ୍ତୁ ରସଗୋଲା ଦେଇପାରିବେନି। କ'ଣ ପାଇଁ ନା ସେଇଟା ଚିନି ଶିରାରେ ହିଁ ହେବ। ତ ଯିବ, କେମିତି କ'ଣ କରୁଛି ରେସିପି ଦେଖନ୍ତୁ। ଯଦି କିଏ ଜାଣିଥିବେ କ'ଣ, ଯଦି ଭୁଲ ଥିବ ବୋଲେ କ୍ଷମା କରିବେ। କେମିତି କ'ଣ ହେବ କମେଣ୍ଟ ଦ୍ୱାରା ଜଣାଇବେ। ମୁଁ ଯେମିତି ଜାଣିଛି ତ ସେମିତି ବି କରିବା ଆଜିର ରେସିପିଟା। ତ ଗାଜର ଯାଇ ଏ ଟାଇପ୍ର କଲର୍ ଆସୁଛି। ତ ଗାଜରଟା କରିଦେବା ଗ୍ରାଇଣ୍ଡିଙ୍ଗ। କେମିତି ଗ୍ରାଇଣ୍ଡିଙ୍ଗ କରିବେ? କ୍ଷୀର ଦେଇକିରି, ମୁଁ ପାଣି ଦେବିନି, କ୍ଷୀର ଦେଇକିରି ହିଁ ଗ୍ରାଇଣ୍ଡିଙ୍ଗ କରିବି। ତ ଏଇଠି ଅଛି କ୍ଷୀର, ଆମେ ଦେଇଦେବା ଅଳ୍ପ କ୍ଷୀର, ଯେତିକି ଦରକାର। ତ ଇଏ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଗାଜର।
ଆହୁରି ପାଣି?
ପାଣି ପକେଇଲି କି?
ସରି, କ୍ଷୀର ମାନେ ଆହୁରି ପାଣିଆ।
କ୍ଷୀର ଥିଲା ମୁଁ କରିଦେବି। ତ ମୁଁ ଅଳ୍ପ ନେଇଛି ସୁଜି, ତ ସେଥିପାଇଁ ଦେଇଦେବା ଟିକେ କ୍ଷୀର।
ଭସ୍ମିତ କରିବା।
କ୍ଷୀର ଯଦି ଦରକାର ପଡ଼େ ମୁଁ ଦେଇ, କ'ଣ ପାଇଁ ନା ଏ ଗ୍ରାଇଣ୍ଡିଙ୍ଗ କରିଛି। ତ ଏଇଟା ଦେଇଦେବା, ଫୁଟିବାକୁ ଛାଡ଼ିଦେବା ଏଇଟା। ତ ଏଥିରେ ଦେଇଦେବା ଘିଅ ଟିକେ। ତ ବାସ୍ନା ପାଇଁ ଦେଇଦେବା ଗୁଆ ଘିଅ ଟିକେ। ପୁରା ଫୁଟି ଫୁଟି ଆସୁ, ଆସିଲା ତ ଇଏ ଆମର ଏବେ ଫୁଟି ସାରିଛି ଗାଜର ଆଉ କ୍ଷୀର। ଆଉ ଟିକେ ଫୁଟିବାକୁ ଦେବା। ଆଉ ଟିକେ ଫୁଟିଲା ପରେ ଆମେ ସୁଜି ମିଶାଇବା। ମୋଟା ହେଲାଣି ନା କ୍ଷୀରଟା। ମୁଁ ସନ୍ଧ୍ୟାବେଳେ ବି ବସେଇ ଦେଇଥିଲି ଟିକେ। ତାପରେ ଏତିକି ମୁଁ ସୁଜି ନେଇଛି, ତା ସୁଜିଟାକୁ ଦେଇଦେବା। ମୁଁ ଅଳ୍ପ କରିଛି ବୋଲି କହୁଛି, ସିମ୍ ଆଞ୍ଚ କରିଦେବି। ହେଲେ ବି ସୁଜି। ତ ଆମର ଇଏ ହେଇସାରିଛି, ତାକୁ ବାହାର କରିଦେବା। ତ ଇଏ ଆମର ଥଣ୍ଡା ହଉ, ଥଣ୍ଡା ହେଇଗଲେ ନା ଆକୁ ଚକଡ଼ିବା। ଅମୁଲ 2 ଚାମଚ ମୁଁ ଦେଇଦେବି, ଦେଇକିରି ଚକଡ଼ିବା। ଗୋଟେ କାମ କରି ସେଟା ମାଜିକି ଚିନି ବସେ। ଗରମ ଅଛି, ଜମା ଦଳି ହେଉନି। ଥଣ୍ଡା ହେଇଗଲେ ଦଳିବା। ଅମୁଲଟା ପୁରା ମିଶିଲା ଭଳିଆ ଦଳିଦେବେ ଟିକେ। ତ ଇଏ ଆମର ମୁଁ ଆକୁ ଦଳି ଦେଇଛି, ତାକୁ ସେପ୍ ଦେବା ରସଗୋଲା ଭଳିଆ, ଗୋଲ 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 କେମିତି ହେଇଛି। ତାକୁ ଗୋଲ ଗୋଲ କରିବା ରସଗୋଲା ଟାଇପ୍ ଭଳିଆ। ତାଙ୍କେ ଆମେ ଆଜି ବସେଇବା କ'ଣ ଯେ, ହଁ, ଚିନି ଶିରା ପାଣି ଦେଇ ବସେଇବା। ଇଏ ଏମିତି ଥାଉ। ଆମ ରସଗୋଲାଟା ଯେଉଁ କ'ଣ କହୁଛନ୍ତି ଶିରା, ତାପରେ ଦେଇଦେବା ଅଳେଇଚ ବାସ୍ନା ପାଇଁ। ତ ଇଏ ଫୁଟୁ, ତାପରେ ଫୁଟିଲା ପରେ ଦେବା ଚିନି। ତ ରସଗୋଲା ଆମର ଯେମିତି ସେ ଟାଇପ୍ର ଭଳିଆ କରିବା।
ଏଇ ସାଇଜ୍ର ଦରକାର କରିବ, ମୁଁ ଏଡ଼ି ଏଡ଼ି ସାଇଜ୍ର କରିଛି। ତ ଇଏ ଆମର ଫୁଟି ଆସିଲାଣି। ତ ଦେଖୁଛନ୍ତି, ଆମର ଇଏ ଏମିତି ହେଇଛି। ତ ଦେଇଦେବା ଚିନି ଶିରା ପାଇଁ। ତ ଆମର ଇଏ ନାହିଁ, ମୁଁ ସେଇଟା ନେଇ ବସେଇଥିଲି ଟିକେ ନା ଏଇଟା ଦେଖ। ଇଏ ଆମର ଫୁଟିଗଲାଣି, ତ ଗୋଟେ ଗୋଟେ ଛାଡ଼ିବା ଏଥର। ବାସ୍ନା ଅଛି। ତ ଇଏ ଖାଇଲେ ହିଁ ଟେଷ୍ଟ କ'ଣ ଜଣା ପଡ଼ିବ। ମାତ୍ର ଭାସୁଥିଲା, ଜାଗା ଛୋଟ, ସେ କଡ଼େଇଟା କ'ଣ ହେଲା ନା ଚିନି ଶିରା ତ ଓସାରି ଏଇଟାକୁ ନା ଇଏ ହେଇଗଲା। ତ ସେଥିପାଇଁ ମୁଁ ଆକୁ ଏଇଟାରେ ଇଏ କଲି। ତ ଇଏ ଏମିତି ଫୁଟିଲା ପରେ ଜଣା ପଡ଼ିବ କେମିତି କ'ଣ ହେବ। ଦେଖୁଛନ୍ତି ନା, ତ ବାସ୍ନା ବି ତ ଭଲ ହେଉଛି, ତାର ଟେଷ୍ଟଟା କେମିତି ହେବ କହିବି ଆପଣମାନଙ୍କୁ। ତ ରସଗୋଲା ଆମର ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା ହେଲା, ତାପରେ ଯାଇକି ଜଣାପଡ଼ିବ କେମିତି ହେବ କ'ଣ। ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା, ତା ଶିରାଟା ଟିକେ ଚିକୁ, ତାପରେ ଦେଖିବା ରସଗୋଲା କେମିତି। ତ ରସଗୋଲା ଆମର ହେଇଯାଇଛି, ଦେଖାଉଛି କେମିତି ଲାଗିବ କ'ଣ ମୁଁ ଜାଣିନି। ତ ଚିନି ଶିରା ତାପରେ ଭିତରକୁ ଯାଇନି, ଗଲେ ହିଁ ଯାଇ ଭଲ ଲାଗିବ କ'ଣ। ତ ଇଏ ଥଣ୍ଡା ହେଲେ ହିଁ ଖାଇବ, ଭଲ ଲାଗିବ। ହେଇଯାଇଛି ଆମର ରସଗୋଲା। ଭଲ ହେଇଛି, ସତରେ ଭଲ ଲାଗୁଛି। ହୁଁ ହୁଁ କ'ଣ ଅଛି? ଚିନି ଶିରା ଗଲା ଟିକେ ଭଲ ଲାଗିବ ଟିକେ। ହଁ, ଭଲ ଲାଗିବ ନା?
ଯାଇନି।
ହୁଁ ହୁଁ ଭଲ ଅଛି।
ପାସ୍।
ହୁଁ, ତ ଖୁସି କହିଲେ ତାପରେ ଶିରା ଯାଇନି, ସେ ତାକୁ ରଖିବ ପୁରା ଫ୍ରିଜରେ ଅଳ୍ପ ଟିକେ ରଖି ଥଣ୍ଡା କରି କାଲି ସକାଳୁ ଖାଇବ, ତ ଭଲ ଲାଗିବ। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛୁ। କାଲି ଆଉ ଥରେ ନେକ୍ସଟ ବ୍ଲଗ୍ ସହିତ ଦେଖା ହେବ।